ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ହରିୟାଣା ଓ ଜାମ୍ମୁ ପରେ ଏବେ ବିହାରରେ ଲାଗିଛି ଭୂକମ୍ପର ତୀବ୍ର ଝଟକା, ଲୋକ ଭୟଭୀତ।
ବୁଧବାର ପ୍ରତ୍ୟୁଷରେ ହରିୟାଣା ଓ ଜାମ୍ମୁ କାଶ୍ମୀରର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇସାରିଥିବା ବେଳେ ସକାଳ 10ଟା ସମୟରେ ବିହାର, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ଭୂମିକମ୍ପର ତୀବ୍ର ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 5.5 ଥିବା କୁହାଯାଉଛି। ଏଯାବତ୍ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଭୂକମ୍ପ ପାଖାପାଖି 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିବା କୁହାଯାଉଛି। ଘର, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଥିବା ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ବୁଧବାର ସକାଳ 10ଟା ସମୟରେ ଆସିଥିବା ଏହି ଭୂକମ୍ପର କେନ୍ଦ୍ର ବାଂଲାଦେଶ ବୋଲି କୁହାଯାଉଛି।
ମାରାତ୍ମକ ମୋମୋ ଚ୍ୟାଲେଞ୍ଜ ବିରୁଦ୍ଧରେ ଚେତାବନୀ ଜାରି କଲେ କେନ୍ଦ୍ର ସରକାର।
ମଙ୍ଗଳବାର ଦିନ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ମୋମୋ ଚ୍ୟାଲେଞ୍ଜ ବିରୁଦ୍ଧରେ ଏକ ଚେତାବନୀ ଜାରି କରିଛନ୍ତି। ଏଥିରେ ଅଭିଭାବକମାନଙ୍କୁ କୁହାଯାଇଛି କି ପିଲାମାନେ ଏହି ଗେମ୍ ଖେଳୁନାହାନ୍ତି ସେ ସମ୍ପର୍କରେ ନିଶ୍ଚିତ ହେବା ପାଇଁ ସେମାନେ ତାଙ୍କର ଅନଲାଇନ୍ ଏବଂ ସାମାଜିକ ଗଣମାଧ୍ୟମ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖନ୍ତୁ। ସେ ଖେଳରେ ମାତିଥିବା ପିଲାମାନଙ୍କର ଲକ୍ଷଣର ଏକ ତାଲିକା ମଧ୍ୟ ମନ୍ତ୍ରଣାଳୟ ପ୍ରସ୍ତୁତ କରିବା ସହ କହିଛି କି ଅଭିଭାବକମାନେ ସଜାଗ ରୁହନ୍ତୁ।
ଆଧାରରେ ପୁଣି ହ୍ୟାକିଂ, ସଫ୍ଟୱେୟାର ହ୍ୟାକ୍ କରାଯାଇଛି, 2500 ଟଙ୍କାରେ ମିଳୁଛି ପ୍ୟାଚ୍।
ଭାରତୀୟଙ୍କ ପରିଚୟର ମୁଖ୍ୟ ଆଧାର ସାଜିଥିବା ଆଧାର ପୁଣି ହ୍ୟାକିଂ ନେଇ ବିବାଦକୁ ଆସୁଛି। ଏହାର ସଫ୍ଟୱେୟାରକୁ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଏମିତିକି ହ୍ୟାକିଂ ପରେ ଆଧାର ସଫ୍ଟୱେୟାର ପ୍ୟାଚ୍କୁ 2500 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଏହି ପ୍ୟାଚ୍କୁ ବ୍ୟବହାର କରି ଜଣେ ଅନଧିକୃତ ବ୍ୟକ୍ତି ବିଶ୍ୱର ଯେକୌଣସି ସ୍ଥାନରେ ଆଧାର ପରିଚୟପତ୍ର ତିଆରି କରିପାରିବ ବୋଲି ଦାବି କରାଯାଇଛି।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ଛୋଟ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୁଜାଫରପୁର ଆଶ୍ରୟସ୍ଥଳୀ ମାମଲାରେ ମିଡିଆ ଟ୍ରାଏଲକୁ ପ୍ରଶ୍ରୟ ଦିଆଯିବ ନାହିଁ।
ବିହାରର ମୁଜାଫରପୁର ଆଶ୍ରୟସ୍ଥଳ ଦୁଷ୍କର୍ମ ମାମଲା ନେଇ ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଗଣମାଧ୍ୟମ ତାର ସୀମା ଭିତରେ ରହିବା ଉଚିତ। ଏଭଳି ମାମଲାରେ ମିଡିଆ ଟ୍ରାଏଲକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମୁଜାଫରପୁର ମାମଲାରେ ପାଟନା ହାଇକୋର୍ଟ ଗଣମାଧ୍ୟମ ତଦନ୍ତ ରିପୋର୍ଟକୁ ନେଇ ଖବର ପ୍ରସାରଣ ଉପରେ ଅଙ୍କୁଶ ଲଗାଇଥିବାରୁ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। କୋର୍ଟ ଏହାର ଶୁଣାଣି କରି କହିଛନ୍ତି ଯେ ଏହା ଏକ ସାଧାରଣ ବ୍ୟାପାର ନୁହେଁ।
2004 ସୁପ୍ରିମକୋର୍ଟ ରାୟ ଆଧାରରେ ନୋଟିସ, ନିର୍ବାଚନ କମିଶନ ବନାମ ବିଜେପି।
ଏକ ଅଭାବନୀୟ ଘଟଣାକ୍ରମରେ ନିର୍ବାଚନ କମିଶନ 2004ର ସୁପ୍ରିମକୋର୍ଟ ରାୟକୁ ଆଧାର କରି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବିଜ୍ଞାପନକୁ ନେଇ ମଧ୍ୟପ୍ରଦେଶ ବିଜେପିକୁ ନୋଟିସ୍ ଜାରି କରିଛନ୍ତି। ସୋସିଆଲ ମିଡିଆରେ ଜଣେ ମହିଳା ପୋଲିସ କର୍ମୀ ବିଜେପି ସରକାରଙ୍କୁ ପ୍ରଶଂସା କରୁଥିବା ବିଜ୍ଞାପନକୁ ନେଇ 2004ରେ ସୁପ୍ରିମକୋର୍ଟ ବିଭାଜନକାରୀ ରାଜନୈତିକ ବିଜ୍ଞାପନରେ ଅଙ୍କୁଶ ଲଗାଇବା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ବିଜେପି ଏହି ନୋଟିସକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁମ୍ବ୍ରାସ୍ଥିତ ଖାନ ପରିସରରେ ଅଗ୍ନିକାଣ୍ଡ, ଉଦ୍ଧାର କାର୍ଯ୍ୟ ଜାରି।
ମହାରାଷ୍ଟ୍ରର ଥାଣେ ଜିଲ୍ଲାର ମୁମ୍ବ୍ରାସ୍ଥିତ ଖାନ ପରିସରରେ ବୁଧବାର ଭୋର ସକାଳୁ ଭୟଙ୍କର ଅଗ୍ନିକାଣ୍ଡ ଦେଖାଯାଇଛି। ମୁମ୍ବ୍ରାଠାରୁ 5 କିଲୋମିଟର ଦୂରରେ ସିଲ୍ ଫଟାଠାରେ ଥିବା ଖାନ ପରିସରରେ ଅଗ୍ନିକାଣ୍ଡ ହୋଇଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୋଦାମ ଗୃହରେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିକାଣ୍ଡରେ କୌଣସି ଲୋକଙ୍କର ଜୀବନକୁ କ୍ଷତି ପହଞ୍ଚାଇ ନାହିଁ, କିନ୍ତୁ ବହୁ ଜିନିଷପତ୍ର ଜଳି ପାଉଁଶ ହୋଇଯାଇଛି।
ଆସାରାମଙ୍କ ରାଜସ୍ଥାନ ରାଜ୍ୟପାଳ ନିକଟକୁ କ୍ଷମା ଆବେଦନ।
ଧର୍ମଗୁରୁ ଆସାରାମ ବାପୁ ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ ଦଣ୍ଡାଦେଶ କମାଇବା ପାଇଁ ସେ ରାଜସ୍ଥାନ ରାଜ୍ୟପାଳଙ୍କ ନିକଟକୁ କ୍ଷମା ଆବେଦନ ପଠାଇଛନ୍ତି। ଆସାରାମ କହିଛନ୍ତି ଯେ ବୟସ ତୁଳନାରେ ତାଙ୍କ ଦଣ୍ଡ ଖୁବ୍ ଅଧିକ ହୋଇଯାଉଛି, ତେଣୁ ତାଙ୍କ ଦଣ୍ଡାଦେଶ କମ୍ କରାଯାଉ। ଶେଷରେ ଆସାରାମ ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂଙ୍କ ନିକଟକୁ କ୍ଷମା ଆବେଦନ ପଠାଇଛନ୍ତି। ରାଜ୍ୟପାଳ ଏହାକୁ ରାଜ୍ୟ ଗୃହ ମନ୍ତ୍ରଣାଳୟକୁ ପଠାଇ ଏ ବାବଦରେ ରିପୋର୍ଟ ମାଗିଛନ୍ତି।
ସ୍ତ୍ରୀଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ, ନୱାଜ ସରିଫଙ୍କୁ ମିଳିଲା 12 ଘଣ୍ଟାର ପାରୋଲ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଦୁର୍ନୀତି ଅଭିଯୋଗରେ ଜେଲରେ ବନ୍ଦ ଥିବା ନୱାଜ ସରିଫଙ୍କ ପତ୍ନୀ କୁଲସୁମ ନୱାଜଙ୍କ ମଙ୍ଗଳବାର ଲଣ୍ଡନସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। କୁଲସୁମଙ୍କ ଅନ୍ତିମ ସଂସ୍କାର ପାଇଁ ନୱାଜ ସରିଫ ତାଙ୍କ ଝିଅ ମରିୟମ ନୱାଜ, ଜ୍ୱାଇଁ କ୍ୟାପ୍ଟେନ୍ ସଫଦରଙ୍କୁ 12 ଘଣ୍ଟା ପାଇଁ ପାରୋଲରେ ଛାଡ଼ିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।